ଆଶା ପରବର୍ତ୍ତୀ ଖବରକୁ। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ଏଥର ବିବାଦ ତାଙ୍କର ଫିଲ୍ମ ମିଷ୍ଟର କହ୍ନୈୟା ପୋଷ୍ଟରକୁ ନେଇ। ସୋସିଆଲ ମିଡିଆରେ ପପୁଙ୍କର ବିବାଦୀୟ ପୋଷ୍ଟରରେ ପପୁଙ୍କର କହ୍ନୈୟା ଅବତାରକୁ ନେଇ ଉଠିଛି ବିରୋଧ। ଏହି ପୋଷ୍ଟରରେ 7 ଜଣ ଝିଅ ତଳେ ଆଣ୍ଠେଇ ବସିଛନ୍ତି ଏବଂ ସେମାନଙ୍କଠାରେ ଲାଗିଥିବା ଦଉଡ଼ିକୁ ଧରି ଛିଡ଼ା ହୋଇଛନ୍ତି ପପୁ। ଯେଉଁଭଳି ଭାବରେ ନାରୀଙ୍କୁ ପ୍ରଦର୍ଶିତ କରାଯାଇଛି, ତାକୁ ନେଇ ଆପତ୍ତି ଉଠାଇଛନ୍ତି ମହିଳା ସ୍ୱେଚ୍ଛାସେବୀ। ପପୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ସୋସିଆଲ ମିଡିଆରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଘଟଣା ଏବେ ଥାନାରେ ମଧ୍ୟ ପହଞ୍ଚି ସାରିଲାଣି। ସମାଜସେବୀ ଲିଙ୍କନ ସୁବୁଦ୍ଧି ଏନେଇ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାରୀଙ୍କୁ ଯେଉଁଭଳି ଭାବରେ ଏହି ପୋଷ୍ଟରରେ ପରିବେଷଣ କରାଯାଇଛି, ତାକୁ ନେଇ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ବିଶିଷ୍ଟ ଓଡ଼ିଆ ଆଥଲେଟ୍ ତଥା ଦୌଡ଼ରାଣୀ ଦୁତି ଚାନ୍ଦ ମଧ୍ୟ ଏହି ପୋଷ୍ଟରକୁ ସୋସିଆଲ ମିଡିଆରେ ବିରୋଧ କରିଛନ୍ତି। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ଏଥର ବିବାଦ ତାଙ୍କର ଫିଲ୍ମ ମିଷ୍ଟର କହ୍ନୈୟା ପୋଷ୍ଟରକୁ ନେଇ। ତେବେ ସୋସିଆଲ ମିଡିଆରେ ପପୁଙ୍କର ବିବାଦୀୟ ପୋଷ୍ଟରରେ ପପୁ କହ୍ନୈୟା ଅବତାରକୁ ନେଇ ଉଠିଛି ବିରୋଧ। ଏହି ପୋଷ୍ଟରରେ 7 ଜଣ ଝିଅ ତଳେ ଆଣ୍ଠେଇ ବସିଛନ୍ତି ଏବଂ ସେମାନଙ୍କଠାରେ ଲାଗିଥିବା ଦଉଡ଼ିକୁ ଧରି ଛିଡ଼ା ହୋଇଛନ୍ତି ପପୁ। ଯେଉଁଭଳି ଭାବରେ ନାରୀଙ୍କୁ ପ୍ରଦର୍ଶିତ କରାଯାଇଛି, ତାକୁ ନେଇ ଆପତ୍ତି ଉଠାଇଛନ୍ତି ମହିଳା ସ୍ୱେଚ୍ଛାସେବୀ। ପପୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ସୋସିଆଲ ମିଡିଆରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ଘଟଣା ଏବେ ଥାନାରେ ପହଞ୍ଚିଛି। ସମାଜସେବୀ ଲିଙ୍କନ ସୁବୁଦ୍ଧି ଏନେଇ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାରୀଙ୍କୁ ଯେଉଁଭଳି ଭାବରେ ଏହି ପୋଷ୍ଟରରେ ପରିବେଷଣ କରାଯାଇଛି, ତାକୁ ନେଇ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେପଟେ ବିଶିଷ୍ଟ ଓଡ଼ିଆ ଆଥଲେଟ୍ ତଥା ଦୌଡ଼ରାଣୀ ଦୁତି ଚାନ୍ଦ ମଧ୍ୟ ଏହି ପୋଷ୍ଟରକୁ ସୋସିଆଲ ମିଡିଆରେ ବିରୋଧ କରିଛନ୍ତି। ସୋସିଆଲ ମିଡିଆରେ ପପୁଙ୍କର ବିବାଦୀୟ ପୋଷ୍ଟରକୁ ନେଇକି ବିରୋଧ କରାଯାଇଛି। ପୋଷ୍ଟରରେ ପପୁଙ୍କର କହ୍ନେୟା ଅବତାରକୁ ନେଇକି ବିରୋଧ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନେ ସମୀକ୍ଷକ ଦିଲୀପ ହାଲି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ଆପଣ ପୋଷ୍ଟର ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଫିଲ୍ମର ପୋଷ୍ଟରକୁ ପ୍ରସ୍ତୁତ କରାଯାଇଛି ଏବଂ ତାକୁ ନେଇକି ସୋସିଆଲ ମିଡିଆର ଯୋଉ ବିରୋଧାଭାସ ଯୋଉ ଦେଖିବାକୁ ମିଳିଛି, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କଣ କହିବେ?
ଆକ୍ଚୁଆଲି ପପୁ ପମ୍ପମ୍ ନାରୀ ଚରିତ୍ରକୁ ନେଇକି ପୂର୍ବରୁ ଅନେକ ଅମର୍ଯ୍ୟାଦା ଡାଇଲଗ ସହିତ କୁତ୍ସାରଟନା କରିବା ସହିତ ବ୍ୟକ୍ତିଗତ ଭାବେ ତାଙ୍କୁ ଅନେକ ସ୍ଥାନରେ ନିନ୍ଦିତ ହେବାକୁ ପଡ଼ିଲା। ସେତେବେଳେ ମଧ୍ୟ ଲୋକମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେଥିରେ ମୁଁ ଭାବୁଥିଲି ଇଏ ସୁଧୁରି ଯିବେ। ମିଷ୍ଟର କନ୍ୟା କଣ କଲେ, ପରବର୍ତ୍ତୀ ଗଣେଶ ପୂଜା ପାଇଁ ଯୋଉ ଫିଲ୍ମ ପ୍ରସ୍ତୁତ କରିଛନ୍ତି ଏକ ପ୍ରଯୋଜନା ସଂସ୍ଥା ପକ୍ଷରୁ, ସେଥିରେ ମଧ୍ୟ ଏଇ ପ୍ରକାର ଯୋଉ 7ଟି ଝିଅଙ୍କୁ ରଖି ଯୋଉ ପ୍ରକାର ଭାବରେ ପଛରେ ଠିଆ ହେଇ ଯୋଉ ଫଟୋ ସେୟାର କରିଛନ୍ତି ଗଣମାଧ୍ୟମ ମାନଙ୍କରେ, ମୁଁ ଭାବୁଛି ଏହା ସେନ୍ସର କର୍ତ୍ତୃପକ୍ଷଙ୍କ ନଜରରେ ନଥିବ। କୌଣସି ସେନ୍ସର କର୍ତ୍ତୃପକ୍ଷ ଏ ପ୍ରକାର ପୋଷ୍ଟରକୁ କେବେ ବି ସ୍ୱୀକୃତି ଦେଇନଥିବେ। ଇଏ କେବଳ ନିଜର ପ୍ରଚାର ପ୍ରସାର ପାଇଁ ଇଏ କେବଳ ଏଇଟାକୁ ବ୍ୟବହାର କରିଛି। ମୁଁ ଭାବୁଛି ଯଦି ସେନ୍ସର କର୍ତ୍ତୃପକ୍ଷ ଜାଣନ୍ତି, ଯଦି ଏ ପ୍ରକାର ପୋଷ୍ଟରକୁ ଆମେ ସେନ୍ସର ନ ଦେଉଛୁ, ତେଣୁ ଏଇଟା ହଉଛି ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଇ ଅପରାଧରେ ମାନେ ସେ ପ୍ରଯୋଜକ, ଏଥିରେ କଳାକାରଙ୍କୁ ସାମିଲ କରିବା ଦରକାର, ୟାଙ୍କୁ ଅଭିଯୁକ୍ତ କରିବା ଦରକାର। କାରଣ ଓଡିଶାରେ ଓଡିଆ ଫିଲ୍ମକୁ ସାମାଜିକ ପ୍ରତିବନ୍ଧତା ଗୋଟେ ରହିଛି। ସେଥିରେ କୌଣସି ପ୍ରକାର ଭାବଭଙ୍ଗୀରେ ହଉ, ଯୋଉଥିରେ ବି ହଉ, ଅଶ୍ଳୀଳତାର ମାନେ ନାହିଁ। ଯଦି ଏ ସାର୍ଟିଫିକେଟ ପାଇଥାଏ ତାହେଲେ ଏଥିରେ କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଯଦି ଏ ସାର୍ଟିଫିକେଟ ପାଇନଥିବ, you certificate universal ପାଇଥିବ, ତାହେଲେ ମଧ୍ୟ ଏ ପ୍ରକାର ପୋଷ୍ଟରକୁ କିପରି ସେନ୍ସର କର୍ତ୍ତୃପକ୍ଷ ପାସ୍ କରିକି ଏକାକୁ ପବ୍ଲିସିଟି କରିବା ଦାୟିତ୍ୱରେ ଦେଲେ? ପପୁ ପମ୍ପମ୍ ନାରୀ ଚରିତ୍ରକୁ ନେଇକି ଅନେକ ପ୍ରକାର ଭାଷା କଟୁ, ମାନେ ଦ୍ୱି ଅର୍ଥବୋଧକ ଭାଷା ଗୀତରେ ହଉ କି ବି ସଂଳାପରେ ହଉ, ପ୍ରତି ଚଳଚ୍ଚିତ୍ର ହଉ ଠାରୁ ଆରମ୍ଭ କରିକି ନିଜର ଆଲବମ ଗୀତରେ ମଧ୍ୟ ବିଭିନ୍ନ ସମୟରେ କହିଥାନ୍ତି।
ଏ ପ୍ରକାର କୁତ୍ସିତ।
ଶ୍ରୀଯୁକ୍ତ ହାଲି, ପୋଷ୍ଟରରେ ନାଁ ରହିଛି ଫିଲ୍ମର ମିଷ୍ଟର କହ୍ନୈୟା ରହିଛି, କହ୍ନୈୟା ଶବ୍ଦ ୟୁଜ୍ କରାଯାଇଛି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଝିଅମାନଙ୍କୁ ନେଇକି ଯୋଉ ପୋଷ୍ଟର ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ନିର୍ଦ୍ଦେଶକ କଥା କୁହନ୍ତୁ, ପ୍ରଯୋଜକଙ୍କ କଥା କୁହନ୍ତୁ, ଅଭିନେତା ତ ପପୁ ପମ୍ପମ୍ ରହିଛନ୍ତି, ସେମାନେ ମଧ୍ୟ ସେତିକି ଉତ୍ତରଦାୟୀ ରହିବେ?
ନିଶ୍ଚିତ ଭାବେ ଉତ୍ତରଦାୟୀ ରହିବେ। ଆମେ ଯେତେବେଳେ ଏକ ଫିଲ୍ମ କରୁଛେ, ସିନେମା ହଉଛି ଗୋଟେ ବୃହତ ଗଣମାଧ୍ୟମ। ଇଏ ମାନେ ସୋସାଇଟିକି ଯିବା ପୂର୍ବରୁ ଇଏ ସାଧାରଣରେ କୋଉ ପ୍ରକାର ମେସେଜ ଦଉଛି, ସଚେତନତା ଜାରି କରିବା ଉଦ୍ଦେଶ୍ୟରେ ଯଦି ଭଲ ସିନେମା ହଉଛି, ତେଣୁକରି ଆମେ ତାକୁ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରୁଛେ। ଏଇ ଯୋଉ ବିଜ୍ଞାପନରେ ସାତଟି ଝିଅଙ୍କୁ ଧରିକି ଆମର ଓଡିଆ ଚାଲିଚଳନରେ ଏଇ ପ୍ରକାର ପୋଷାକ ସେ ବ୍ୟବସାୟିକ ଚଳଚ୍ଚିତ୍ରର ଦ୍ୱାହି ଦେଇ ଯଦି ବି ଆମେ କରୁଥାଏ, ତାହେଲେ ଏ ପ୍ରକାର ନାରୀ ଚରିତ୍ରକୁ ନେଇକି ବେଶ ପୋଷାକ କେବେ ବି ଓଡ଼ିଆ ଚଳଚ୍ଚିତ୍ରରେ କେବେ ବି ସ୍ଥାନ ପାଇନାହିଁ। ୟା ଏକ ପ୍ରାୟୋଜିତ ପୋଷ୍ଟର ଆଉ ନିଜର ପ୍ରଚାର ପ୍ରସାର ପାଇଁ ଏହା ପପୁ ପମ୍ପମ୍ ଏହା କରିଥିବେ ବୋଲି ମୋର ଅନୁମାନ। ଆଉ ଯଦି ବା ସେନ୍ସର କର୍ତ୍ତୃପକ୍ଷ ୟାକୁ ସ୍ୱୀକୃତି ଦେଇଥାନ୍ତି, ତାହା ମଧ୍ୟ ଏକ ଜଘନ୍ୟ ଅପରାଧ।
ଶ୍ରୀଯୁକ୍ତ ହାଲି, ଟିକେ କନଫର୍ମ, ଟିକେ କ୍ଲାରିଫାଏ କରିବାକୁ ଚାହିଁବି, ସିନେ ସମୀକ୍ଷକ ହିସାବରେ କଣ ଆପଣଙ୍କର ମତ ରହିବ ଯେ ସେନ୍ସର କର୍ତ୍ତୃପକ୍ଷ ଆକୁ ପାସ୍ କରେଇଥିବେ କି? ପୋଷ୍ଟର ବିନା ସେନ୍ସର କର୍ତ୍ତୃପକ୍ଷଙ୍କ ପାସ୍ ନ କରିବାରେ ବି ପୋଷ୍ଟର ଏମିତି ରିଲିଜ ହୁଏ କି?
ମାନେ ଯୋଉମାନେ ଏବେ ଏଇ ପ୍ରକାର ଗୋଟେ ପ୍ରଚ୍ଛଦରେ ରହିକି ଏ ପ୍ରକାର ଫାଣ୍ଟାସି କରନ୍ତି ଆଉ ଭାଣ୍ଡାମି କରନ୍ତି, ୟାକୁ ମଧ୍ୟ ସେନ୍ସର କର୍ତ୍ତୃପକ୍ଷ ଯଥାଶୀଘ୍ର ୟା ବିରୁଦ୍ଧରେ ଫୌଜଦାରୀ ମାମଲା କରି ଆକୁ ଆରେଷ୍ଟ କରିପାରିବେ। ତାଙ୍କର ସେନ୍ସରର ନୀତି ନିୟମ ଭିତରେ ଏହା ମଧ୍ୟ ଆସୁଛି। ଯେକୌଣସି ପୋଷ୍ଟର ତାହା ସାର୍ବଜନୀନ ହବା ପୂର୍ବରୁ ସେନ୍ସର କର୍ତ୍ତୃପକ୍ଷ ୟାକୁ ଫିଲ୍ମର ପୋଷ୍ଟରଟାକୁ ସେନ୍ସର ବି କରିଥାନ୍ତି। ଯଦି ଏହା ସେନ୍ସର କରିନଥିବ, ଏ ପୋଷ୍ଟର ଏମାନଙ୍କ ଦ୍ୱାରା ପ୍ରାୟୋଜିତ ହେଇକି ହେଇଥିବ, ତାହେଲେ ମଧ୍ୟ ଗର୍ହିତ ଅପରାଧ। ତେଣୁକରି ବର୍ତ୍ତମାନର ସ୍ଥିତିରେ ସାମାଜିକ କର୍ମୀ ସୋସିଆଲ ମିଡିଆରେ ୟାଙ୍କ ବିରୁଦ୍ଧରେ ଗୋଟେ ଫୌଜଦାରୀ ମାମଲା ଥାନାରେ ଦବା ଦରକାର, ଯୋଉଟା କି ୟାକୁ ପରବର୍ତ୍ତୀ ସମୟରେ ମାନେ ଅନ୍ୟମାନେ କେହି ଯଦି ଫଲୋ ନ କରିବେ, ସେଥିପ୍ରତି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସିନେ ସମୀକ୍ଷକ ଥିଲେ ଦିଲ୍ଲୀପ ହାଲି ଥିଲେ। ସବିଶେଷ ପୋଷ୍ଟରକୁ ନେଇକି ବର୍ତ୍ତମାନ ଯୋଉ ବିବାଦ ଦେଖାଦେଇଛି ସୋସିଆଲ ମିଡିଆରେ, ଯୋଉ ବିବାଦ ବର୍ତ୍ତମାନ ବିରୋଧାଭାସ ଦେଖିବାକୁ ମିଳିଛି, ସେ ବିଷୟରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ନମ୍ରତା ଚେଡା ମ୍ୟାଡାମ ଅଛନ୍ତି, ସମାଜସେବୀ ଅଛନ୍ତି। ମ୍ୟାଡାମ, ସ୍ୱାଗତ କରିବେ ଆପଣଙ୍କୁ। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମହିଳା ହିସାବରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ପ୍ରଥମ ପ୍ରତିକ୍ରିୟା ନିଶ୍ଚିତ ବହୁତ ଭଲ ରହିବନି। ଏଇ ପ୍ରକାର ପୋଷ୍ଟର ପ୍ରଥମ ଥରକ ପାଇଁ ନୁହେଁ, ବହୁତ ବାର ୟାଠୁ ବି ଭୟଙ୍କର କୁତ୍ସିତ, ଝିଅ ମାନଙ୍କର ଯୋଉ ସମ୍ମାନକୁ ତଳକୁ ପକଉଛନ୍ତି, ଏଇ ପ୍ରକାର ପୋଷ୍ଟର ଆମେ ଦେଖିବାକୁ ପାଉଛୁ। ତ ଏଇ ପୋଷ୍ଟରକୁ ନେଇକି ଆଜି ଯଦି ଆଲୋଚନା ହଉଛି, ମୁଁ କହିବି ଯୋଉମାନେ ପ୍ରଯୋଜକ ଅଛନ୍ତି ଏଇ ସିନେମାର, ଯୋଉ ନିର୍ଦ୍ଦେଶକ ମହୋଦୟ ଅଛନ୍ତି, ଯୋଉ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି, ଯୋଉ ଅଭିନେତା ଅଛନ୍ତି, ସେମାନେ ସମସ୍ତଙ୍କ ଉପରେ ଏଇଟା ଦାୟିତ୍ୱ ରହିଛି ଏବଂ ସମସ୍ତେ ପବ୍ଲିକାଲି ପବ୍ଲିକକୁ ଯେହେତୁ ଆଉଟରେଜ ମଡେଷ୍ଟି କରିଛନ୍ତି ମହିଳା ମାନଙ୍କର, ଏବଂ ସେ ତାଙ୍କଠୁ କ୍ଷମା ମାଗିବେ ଏବଂ ସେନ୍ସର ବୋର୍ଡର ପରେ ସମସ୍ତେ ଯଦି ନିଷ୍ପତ୍ତି ନଉଛନ୍ତି, ପୂର୍ବରୁ ସେମାନେ କଣ କରନ୍ତି? ସୋସିଆଲ ମିଡିଆରେ ଯଦି ପାଟିତୁଣ୍ଡ ନ ହେଇଥାନ୍ତା, ତାହେଲେ କଣ ସେନ୍ସର ବୋର୍ଡ କଣ କରିଥାନ୍ତା? ସେନ୍ସର ବୋର୍ଡ ତ ସମସ୍ତେ ନୀରବ ହେଇକି ବସନ୍ତି। ୟାଠୁ ବି ଭୟଙ୍କର ସବୁ ଫଟୋଗ୍ରାଫ ହେଲେ କେବେ ବି ରିଆକ୍ସନ ଦିଅନ୍ତିନି। ତ ସେନ୍ସର ବୋର୍ଡର ଯୋଉମାନେ ଅଛନ୍ତି କର୍ତ୍ତୃପକ୍ଷ, ଇମିଡିଏଟଲି ତାର ଉପରେ ଆକ୍ସନ ନିଅନ୍ତୁ ଏବଂ ଦୟାକରି ସମ୍ବିଧାନର ଆର୍ଟିକଲ 51A ପଢନ୍ତୁ। ସେଇଠି ଆମର ମୌଳିକ କର୍ତ୍ତବ୍ୟ ହିସାବରେ ଅଛି। ମୁଁ ଅଧିକାରର, ମହିଳା ଅଧିକାର ବିଷୟରେ କଥା କହୁନି।
ନମ୍ରତା ମ୍ୟାଡାମ, ସେନ୍ସର ବୋର୍ଡର ବିନା ପାସରେ ଏଭଳି ପୋଷ୍ଟରକୁ ରିଲିଜ କରାଯାଇ ପାରିବ କି? ସେ ଅନୁମତି ରହିଛି କି?
ନା, କେବେ ବି ନୁହେଁ। ସେନ୍ସର ବୋର୍ଡର ଗୋଟେ ଦାୟିତ୍ୱ ରହିଛି, ଯେକୌଣସି ସିନେମା ଯେତେବେଳେ ଫ୍ଲୋରକୁ ଆସେ, ତାର ପବ୍ଲିସିଟି ହବ, ଟ୍ରେଲର ହବ, ତାର ପୋଷ୍ଟର ଲଗେଇବେ ଏବଂ ସେ ତାଙ୍କର ପୁରା ସେନ୍ସର ବୋର୍ଡଠୁ ସେମାନେ ପରମିଶନ, ଅନୁମତି ଦରକାର ପଡେ। ପୋଷ୍ଟର ଉପରେ ଦରକାର ପଡେନି, ସିନେମା ଏବଂ ତାର ଟ୍ରେଲର ଉପରେ। କିନ୍ତୁ ପୋଷ୍ଟରରେ ସେମାନେ ପ୍ରଯୋଜକ ମାନେ ଚାଲାକି କରିଦିଅନ୍ତି। ଏପଟେ ସେପଟେ ସିନ୍ ଗୁଡା ରେଡି କରିକି ଟିକେ ଚିପ୍ ପବ୍ଲିସିଟି ପାଇଁ, ଟିକେ ସେନ୍ସେସନ କ୍ରିଏଟ କରିବା ପାଇଁ ସେମାନେ ଏଇ ପ୍ରକାରର ପୋଷ୍ଟର ରେଡି କରିଦିଅନ୍ତି। ତ ଯୋଉଠି ଯେତେବେଳେ ତାଙ୍କର ସାମ୍ନାକୁ ଏବେ ଆସିଛି, ସେମାନେ ତତ୍କ୍ଷଣାତ ତାର ଉପରେ ଆକ୍ସନ ନବା ଦରକାର ଏବଂ ସେଟା କେବଳ ମାତ୍ର ସେ ୱାର୍ଣ୍ଣିଂ ନୁହେଁ, ଗୋଟେ ଲେଖା ନୁହେଁ, ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ ନବା ଦରକାର। ଯୋଉ ପର୍ଯ୍ୟନ୍ତ ସେମାନେ ପବ୍ଲିକଲି କ୍ଷମା ନ ମାଗିବେ, ସବୁ ଏ ସିନ୍ ଗୁଡା ଡିଲିଟ ନ କରିବେ, ସେ ପର୍ଯ୍ୟନ୍ତ ପୁରା ଫିଲ୍ମକୁ ବ୍ୟାନ୍ କରିଦବା ଉଚିତ।
ନମ୍ରତା ମ୍ୟାଡାମ, ବର୍ତ୍ତମାନ ଯେଭଳି ଭାବରେ ପୋଷ୍ଟର ଆପଣ ଦେଖୁଛନ୍ତି, କହ୍ନେୟା ନାଁ ଲେଖା ହେଇଛି ଏବଂ ମହିଳାଙ୍କର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଯୋଜକଙ୍କ କଥା କୁହନ୍ତୁ କି ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ସେତିକି ମାତ୍ରାରେ ଉତ୍ତରଦାୟୀ ରହିବେ ପୋଷ୍ଟର ରିଲିଜକୁ ନେଇକି?
ନିଶ୍ଚିତ। ଏଇଟା କେବଳ ମାତ୍ର ଏଇଟା ତ ପପୁ ମହା ଯୋଉ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଫଟୋକୁ ନେଇକି ଏଇ ପୋଷ୍ଟର କରାହେଇଛି। ସେ ତ ନିଜେ ପୋଷ୍ଟର ଛପେଇ ନାହାନ୍ତି, ନିଜେ ପୋଷ୍ଟରକୁ ଲଗେଇ ନାହାନ୍ତି। ଏଇ ପୋଷ୍ଟର ସିନେମାର ଯେତେ ପ୍ରପଗଣ୍ଡା ହବ, ଯେତେ ଲୋକ ପୋଷ୍ଟର ଦେଖିବେ, ସିନେମା ହଲକୁ ଆସିବେ, ଲାଭ କାହାକୁ ହବ? ପ୍ରଯୋଜକକୁ ହବ, ଯୋଉମାନେ ପ୍ରଡ୍ୟୁସର ଏବଂ ଡାଇରେକ୍ଟର। ତ ସମସ୍ତଙ୍କୁ ଆର ପାଇଁ ଦାୟୀ କରିବାକୁ ପଡିବ। ଆପଣ ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଆପଣ କେବଳ ମାତ୍ର ପ୍ରଡ୍ୟୁସରକୁ ଦାୟୀ କରିବେ ଏବଂ ଭାବିବେ ଅନ୍ୟମାନେ, ନିର୍ଦ୍ଦେଶକ ଏଇ ପ୍ରକାର ନିର୍ଦ୍ଦେଶନା ଦେଇଛନ୍ତି, ଅଭିନେତା ଏଇ ପ୍ରକାର ଅଭିନୟ କରିଛନ୍ତି, ଏଇ ଲୋକମାନେ ବୋଧେ ଏଇ ସମାଜ ତ କଥା ଛାଡନ୍ତୁ, ଏଇ ପ୍ଲାନେଟର ବି ନୁହେଁ। ଯଦି କୌଣସି ସଭ୍ୟ ସମାଜରେ କିମ୍ବା ଏଇ ଯଦି ଦୁନିଆର ଏଇ ଲୋକମାନେ ହୁଅନ୍ତେ, ଏଇ ପ୍ରକାରର ଅଶ୍ଳୀଳ ଯୋଉ ମାନେ ଚିତ୍ରଣ କରିଛନ୍ତି ମହିଳା ମାନଙ୍କର, ସେଇଟା କେବେ ବି ଏ ପ୍ରକାର କରିନଥାନ୍ତେ। ଏମାନେ ଭାବୁଛନ୍ତି କହ୍ନୈୟାଲାଲ କୃଷ୍ଣ ଏବଂ କୃଷ୍ଣ ଠାକୁରଙ୍କର ଯୋଉ ସବୁ ଲୀଳା ସେମାନେ ପଢିଛନ୍ତି ଏବଂ ଯୋଉଟା ସେମାନେ ଶୁଣିଛନ୍ତି, ତାକୁ ଗୋଟେ ମଡର୍ଣ୍ଣାଇଜେସନ କରିକି ଏମାନେ ଦେଖେଇବେ। ତ ଗୋଟେ ପର୍ଟିକୁଲାର ସେମାନେ ଗୋଟେ ଧର୍ମକୁ, ଗୋଟେ କାହାକୁ ସମ୍ପ୍ରଦାୟର ଠାକୁରଙ୍କୁ ନାଁ ବି ଖରାପ କରୁଛନ୍ତି, ଗୋଟେ ସମ୍ପ୍ରଦାୟର
ମଡର୍ଣ୍ଣାଇଜେସନ ତ ଆକୁ ଆମେ ଜମାରୁ ବି କହିବାନି। ନମ୍ରତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ନମ୍ରତା ଚଢା, ସମାଜସେବୀ ଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ଫିଲ୍ମ ପ୍ରଯୋଜକ ସଚିକାନ୍ତ ଜେନା, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ସବୁବେଳେ ଫିଲ୍ମ ମାଧ୍ୟମରେ କିଛିଟା ସୋସିଆଲ ମେସେଜ, କିଛିଟା ପଜିଟିଭ ମେସେଜ ସମାଜକୁ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଯୋଉ ପୋଷ୍ଟର ଆପଣ ଦେଖୁଛନ୍ତି, ସେ ପୋଷ୍ଟରରେ ଆପଣ କେତେ ପଜିଟିଭିଟି ଦେଖୁଛନ୍ତି?
ନମସ୍କାର। ମୁଁ ଡେଫିନେଟଲି କହିବି, ଯୋଉ ପୋଷ୍ଟର ବାହାରିଛି ଏକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଫିଲ୍ମ ଦୁନିଆରେ ଏ ପ୍ରକାର ପୋଷ୍ଟରକୁ କେବେ ଗ୍ରହଣଯୋଗ୍ୟ ନୁହେଁ। ଯିଏ ବି ଏ ପୋଷ୍ଟର ତିଆରି କରିକି ବାହାର କରାଯାଇଛି, ମୁଁ 100% କହିବି ତାଙ୍କୁ ମୋର ସିନେମା ଜଗତ ତରଫରୁ ତାଙ୍କୁ ନିନ୍ଦା କରିବା ସହିତ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି। କିନ୍ତୁ କିଏ କରିଛି, କଣ କରିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ମଧ୍ୟ ସାର୍ଥକ କମ୍ପାନୀ, ଯେହେତୁ ଏଇ ମିଷ୍ଟର କନ୍ୟା ସାର୍ଥକ କମ୍ପାନୀ ସୀତାବାବୁଙ୍କର, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ସେମାନଙ୍କର ଯାହା କହିବା କଥା ଯେ ଆମେ ଏ ବିଷୟରେ କିଛି ଜାଣିନୁ କି ଆମେ ଏଇ ପୋଷ୍ଟରଟି କରିନାହୁଁ।
ତେବେ ଶ୍ରୀଯୁକ୍ତ ଜେନା, ଗୋଟେ ଫିଲ୍ମ ଯେତେବେଳେ ରିଲିଜ ହୁଏ, ତା ପୂର୍ବରୁ ସମସ୍ତଙ୍କର ନଜର ଥାଏ ପୋଷ୍ଟର ଉପରେ। ପୋଷ୍ଟରକୁ ନେଇକି ଅନେକ ଲୋକ ଫିଲ୍ମ ବି ଦେଖିବାକୁ ଯାଆନ୍ତି। ପୋଷ୍ଟର ଯେତେ ସୁନ୍ଦର ହେଇଥାଏ, ଫିଲ୍ମ ପ୍ରତି ସେତେ ଇଣ୍ଟରେଷ୍ଟ ଲୋକମାନଙ୍କର ଅଧିକ ହୋଇଥାଏ। ସେଇ ଗୋଟେ ପବ୍ଲିସିଟି ପାଇବା ପାଇଁ ଏଭଳି ଗୋଟେ ପନ୍ଥା ଆପଣେଇଛନ୍ତି କି ନିର୍ଦ୍ଦେଶକ ବା ପ୍ରଯୋଜକ?
ହଁ, ହେଇଥାଇପାରେ, କିନ୍ତୁ ଏଭଳିଆ ନିମ୍ନ ଧରଣର ପନ୍ଥା ଅବଲମ୍ବନ କରିକି ପବ୍ଲିସିଟି ପାଇବାକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ଏଇଭଳିଆ ଅବସ୍ଥାରେ ଓଡ଼ିଆ ସିନେମା ଜଗତ ଯୋଉ ସ୍ତରରେ ବର୍ତ୍ତମାନ ଅଛି, ସେଇ ସ୍ତରରେ ଏଇ ଟାଇପର ଜିନିଷକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି, ଘୃଣା ବି କରୁଛି। ଏବଂ ଯଦି ବି କିଏ ଏଇ ଟାଇପର ଗ୍ରହଣ କରିକି ନିଜର ପବ୍ଲିସିଟି ତିଆରି କରିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ ଆଜ ଏ ଜଏଣ୍ଟ ସେକ୍ରେଟାରୀ କହିବି, ତାଙ୍କୁ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ଜାଣିବାକୁ, ଉତ୍ତର ଜାଣିବାକୁ ଚାହିଁବି ଯେ ଫିଲ୍ମ ରିଲିଜ ହେବା ପୂର୍ବରୁ ସେନ୍ସର ବୋର୍ଡରେ ତାକୁ ପାସ୍ କରିବାର ଅନୁମତି ରହିଛି। ପୋଷ୍ଟର ରିଲିଜ ହେବା ପୂର୍ବରୁ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି କି?
100% ଅଛି। ପୋଷ୍ଟର ରିଲିଜ ହେବା ପୂର୍ବରୁ ପୋଷ୍ଟର ସେନ୍ସର କରାଯିବ। ଆମର ସିଣ୍ଡିକେଟରେ ପୋଷ୍ଟର ଦିଆଯିବ। ଆମେ ଯଦି ତାକୁ ସେନ୍ସର ସାର୍ଟିଫିକେଟ ଦେଲା ପରେ ସେଟା ଆପଣ ସେନ୍ସର ଅଫିସକୁ ଯିବ, ତାପରେ ଯାଇ ଫିଲ୍ମ ସେନ୍ସର କରାଯିବ।
ଓକେ, ଏ କ୍ଷେତ୍ରରେ ଆମେ କଣ କହିବା? ଏ କ୍ଷେତ୍ରରେ ପୋଷ୍ଟର ରିଲିଜ ହେବା ପୂର୍ବରୁ ଯୋଉ ପ୍ରଯୋଜକ ମହୋଦୟ ଯେ ରହିଛନ୍ତି ବା ନିର୍ଦ୍ଦେଶକ ଯେ ରହିଛନ୍ତି, ସେ ପୋଷ୍ଟରକୁ ସେନ୍ସର ବୋର୍ଡରେ ପଠାଇଥିବେ କି, ସେନ୍ସର କରିଥିବେ କି?
ସେନ୍ସର ନ କରିଥିଲେ ରିଲିଜ କରିପାରିବେ ନାହିଁ। ପୋଷ୍ଟର ସେନ୍ସର ହବା ଶହେଭାଗ ଜରୁରୀ। ସିଣ୍ଡିକେଟ ପୋଷ୍ଟର ସେନ୍ସର ନ କଲେ ଆପଣ ପୋଷ୍ଟର ରିଲିଜ କରିପାରିବେ ନାହିଁ।
ଓକେ, ପୋଷ୍ଟର ସେନ୍ସର ହେବାର କଣ ଗାଇଡଲାଇନ୍ସ ରହିଛି? କାରଣ ଯିଏ ପୋଷ୍ଟରକୁ ପାସ୍ କରେଇଛନ୍ତି ସେନ୍ସରରେ, ସିଏ ହୁଏତ ଏ ପୋଷ୍ଟର ଦେଖିଥିବେ ଏବଂ ଏଭଳି ଚିତ୍ରକୁ ସେ କିଭଳି ଭାବରେ ତାକୁ ସେନ୍ସର କରେଇଲେ, ସେ ଗୋଟେ ବଡ଼ ପ୍ରଶ୍ନ।
କେବେ ବି ପାସ୍ କରିନଥିବେ। ସେନ୍ସର ବୋର୍ଡରେ ଯୋଉ ଗାଇଡଲାଇନ ଅଛି, ଏଭଳି ପୋଷ୍ଟରକୁ ସିଣ୍ଡିକେଟ କେବେ ପାସ୍ କରିନାହିଁ। କାରଣ ମୋର ଯେତିକି ନଲେଜ ଅଛି, ଏ ପୋଷ୍ଟରକୁ ସିଣ୍ଡିକେଟ କେବେ ପାସ୍ କରିନାହିଁ।
ଓକେ, ଯଦି ପାସ୍ କରେଇ ନାହାନ୍ତି ତେବେ କିଭଳି ପରିସ୍ଥିତିରେ ପୋଷ୍ଟରକୁ ରିଲିଜ କରାଗଲା? ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ଆପଣଙ୍କ ହିସାବରେ?
ହଁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏ ପୋଷ୍ଟରକୁ ଆମେ ଜାଣିବୁ କୌଣସି ପ୍ରଯୋଜନା ସଂସ୍ଥା ରିଲିଜ କରିଥିବ, ତାହେଲେ ସେ ପ୍ରଯୋଜନା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫିଲ୍ମ ପ୍ରଯୋଜକ ଥିଲେ ସଚିକାନ୍ତ ଜେନା ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁ ଫଟୋକୁ ନେଇକି ବର୍ତ୍ତମାନ ବିରୋଧାଭାସ ଦେଖିବାକୁ ମିଳିଛି, ଦୂତି ଚାନ୍ଦଙ୍କଠୁ ଆରମ୍ଭ କରିକି ଅନେକ ସାମାଜିକ କର୍ମୀ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏହି ଫଟୋକୁ ନେଇକି, ଏହି ପୋଷ୍ଟରକୁ ନେଇକି ବର୍ତ୍ତମାନ ଆପତ୍ତି ଉଠାଇଛନ୍ତି।